ହାଏ ପିଲାମାନେ, welcome to Eklavya batch and initiative by Prayas family. ପିଲାମାନେ, ଆମେମାନେ ଟର୍ମ ୱାନ୍ ଏକ୍ଜାମିନେସନ୍ର ଆମେ କ'ଣ କରୁଥିଲେ ନା କେତେ ଗୁଡ଼ିଏ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଥିଲେ। ତାହେଲେ ପିଲାମାନେ, ଆମେ ଗୋଟିଏ ମକ୍ ଟେଷ୍ଟ ୱାନ୍ରେ କେତେ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିଛେ। ତାହେଲେ ଆଜି ଆମର ରହିଛି କ'ଣ? ମକ୍ ଟେଷ୍ଟ 2। ତାହେଲେ ଏଥିରେ ମଧ୍ୟ କେତେ ଗୁଡ଼ିଏ ଆମର ମଲ୍ଟିପୁଲ୍ ଚଏସ୍ ଟାଇପ୍ର କୋଶ୍ଚିନ୍ ରହିଛି। ଚାଲ ସେଗୁଡ଼ିକୁ ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ଯିବା। ଦେଖ ପିଲାମାନେ, ଏଠି କେତେ ଗୁଡ଼ିଏ ଆମର ମଲ୍ଟିପୁଲ୍ ଚଏସ୍ର ଟାଇପ୍ର କୋଶ୍ଚିନ୍ ରହିଛି। ତାହେଲେ ତୁମେମାନେ ମଧ୍ୟ ଖାତା ପେନ୍ ବାହାର କର ଆଉ ଗୋଟେ ଗୋଟେର ଆନ୍ସର୍ ତୁମେ ନିଜେ କରିବାକୁ ଚେଷ୍ଟା କର। ଆଉ ସବୁର ଆନ୍ସର୍ କରିସାରିଲା ପରେ ତୁମମାନଙ୍କ ପାଇଁ ପୁରା ଲାଷ୍ଟ ଆନ୍ସର୍ କି ରହିଛି, ତୁମେମାନେ ମଧ୍ୟ ମେଳେଇ ପାରିବ। ତୁମର କେତେଟା ଭୁଲ ହେଲା କି କେତେଟା ଠିକ୍ ହେଲା, ତୁମେ ସେଥିରୁ ଜାଣିପାରିବ। ଠିକ୍ ଅଛି, ଯିବା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲ ଦେଖ, ପ୍ରଥମ କୋଶ୍ଚିନ୍ ରହିଛି କ'ଣ ରହିଛି? କେଉଁଟି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଅଟେ? ତାହେଲେ ସେ ଦେଇଛି ଏଠି ଆମର କେତେ ଗୁଡ଼ିଏ, ଚାରୋଟି ଆମର ଦେଇଦେଇଛି, ରାସାୟନିକ ସମୀକରଣ ଦେଇଛି। ସେ ପଚାରିଛି ଏମାନଙ୍କ ମଧ୍ୟରୁ କେଉଁଟି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ହେବ ଦର୍ଶାଅ। ତାହେଲେ ଦେଖ, ତାପ ଉତ୍ପାଦୀ ମାନେ କ'ଣ? ଫାଷ୍ଟ ଆମେ ଦେଖିବା ତାପ ଉତ୍ପାଦୀ କ'ଣ। ତାପ ଉତ୍ପାଦୀ ହେଲା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ଶକ୍ତି ନିର୍ଗତ ହୋଇଥାଏ, ତାହେଲେ ତାକୁ ଆମେ କ'ଣ କହିବା? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ତାହେଲେ ଚାଲ ଦେଖିବା ବର୍ତ୍ତମାନ ଗୋଟି ଗୋଟି ଆମେ କରିକି ଦେଖିବା କେଉଁଠି ତାପ ଶକ୍ତି ଶୋଷିତ ହେଉଛି, କେଉଁଠି ତାପ ଶକ୍ତି ବାହାରୁଛି। ତାହେଲେ ଦେଖିବା ଆମେ। ଦେଖ, ତାହେଲେ ପ୍ରଥମ ଏ ଅପସନ୍ଟି ଦେଖ, ଦେଇଛି ସିଲଭର ବ୍ରୋମାଇଡ୍, ସେଟା ବିଘଟିତ ହୋଇ କ'ଣ ହେଇଛି? Ag silver plus Br2 ବାହାରୁଛି। ତାମାନେ ଏଇ ରିଆକ୍ସନଟି ହେଲା ପିଲାମାନେ କ'ଣ ନା ଏଠି ସନଲାଇଟ୍ ଉପସ୍ଥିତିରେ ଏଇ ରିଆକ୍ସନଟି ହେବ। ଏଇଟା କ'ଣ ନା ସନଲାଇଟ୍ ଉପସ୍ଥିତିରେ ହେବ। ସନଲାଇଟ୍, ସୂର୍ଯ୍ୟାଲୋକ ଉପସ୍ଥିତିରେ ଯାଇକି ସିଲଭର ବ୍ରୋମାଇଡ୍ଟା ଭାଙ୍ଗିକି ଆମର ସିଲଭର ପ୍ଲସ୍ Br2 ବାହାରିବ। ତାହେଲେ ଏଠି କ'ଣ ହେଲା? ସେ ଶକ୍ତି ଗ୍ରହଣ କରୁଛି, ଆଲୋକ ଆକାରରେ ସେ ଶକ୍ତି ଗ୍ରହଣ କରୁଛି। ତାମାନେ ଏଇଟା ଗୋଟେ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ତାମାନେ ଏଇଟା ଗୋଟେ କ'ଣ ହେଇଗଲା? ତାପ ଶୋଷୀ। ତାପ ଶୋଷୀ, ଏଇଟା ହେଇଗଲା ଆମର ତାପ ଶୋଷୀ। ତାହେଲେ ଏଇଟା ଗୋଟେ ବିଘଟନ ପ୍ରତିକ୍ରିୟା। ତାହେଲେ ସେ ଆଲୋକ ଗ୍ରହଣ କରୁଛି, ଆଲୋକ ଗ୍ରହଣ କରିକି ଯାଇକି ତାର ବିଘଟନ ଘଟୁଛି। ତାହେଲେ ତାକୁ ଆମେ ଆଲୋକ ବିଘଟନ ମଧ୍ୟ କହିପାରିବା। ହଁ, ତାହେଲେ ଏଇଟା ହେଲା କ'ଣ ହେଲା? ସେ ଏକ ଶକ୍ତି ଗ୍ରହଣ କଲେ, ଶକ୍ତି ଗ୍ରହଣ କରିକି ସେ ରିଆକ୍ସନଟି ହେଉଛି। ତାହେଲେ ଏଇଟା ଗୋଟେ ହେଇଗଲା ତାପ ଶୋଷୀ। ତାହେଲେ ଅପସନ୍ ବି କୁ ଦେଖ, CH4 plus 2O2। ତାମାନେ ଏଠି କ'ଣ ହେଇଛି? ଆମର ପ୍ରାକୃତିକ ଗ୍ୟାସର ଦହନ। ପ୍ରାକୃତିକ ଗ୍ୟାସ ହେଲା ଆମର CH4 methane. Methane oxygen ଉପସ୍ଥିତିରେ ଜଳିଲେ କ'ଣ ହେଉଛି? କାର୍ବନ ଡାଇଅକ୍ସାଇଡ୍ ଆଉ ୱାଟର। ତା ସହିତ ଏଠି କ'ଣ ସେ ଦେବ? ହିଟ୍ ବାହାରିବ। ଏଠି କ'ଣ ହିଟ୍ ବାହାରିବ। ତାମାନେ ଏଇ ସମୀକରଣରେ କ'ଣ ହେଉଛି? ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ଆମର କ'ଣ ହେଉଛି? ଶକ୍ତି ମଧ୍ୟ ନିର୍ଗତ ହେଉଛି। ତାମାନେ ଏଇଟା କ'ଣ ହେବ? ଏଇଟା ଏକ ତାପ ଉତ୍ପାଦୀ। ତାହେଲେ ଏଇ ରିଆକ୍ସନଟି କ'ଣ ହେବ? ତାପ ଉତ୍ପାଦୀ। ବୁଝିହେଲା? ଏଇଟା ହେଲା କ'ଣ? ପ୍ରାକୃତିକ ଗ୍ୟାସର ଦହନ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ଦେଖ, ଅପସନ୍ ସି ବି ଦେଖିଦେବା ଏକାଥରେ। ଏଇଟା କ୍ୟାଲସିୟମ କାର୍ବୋନେଟ୍। କ୍ୟାଲସିୟମ କାର୍ବୋନେଟ୍ ଭାଙ୍ଗିକି କ'ଣ ହେଇଛି? କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ହେଉଛି। ତାହେଲେ କ୍ୟାଲସିୟମ କାର୍ବୋନେଟ୍ ଚୂନ ପଥରର ବିଘଟନ। ତାହେଲେ ଚୂନ ପଥର ଏଠି ଭାଙ୍ଗିବ କେମିତି ନା ଆମେ ତାପ ଦେଲେ ଯାଇକି, ହିଟ୍ ଦେଲେ ଯାଇକି ସେ ଭାଙ୍ଗିବ, ଭାଙ୍ଗିକି କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ହେବ। ତାମାନେ ଏଇଟା ବି ଗୋଟେ କ'ଣ? ଇଏ ବି ତାପ ଶୋଷୀ, କାରଣ ସେ ହିଟ୍ ଦେଲେ ଯାଇକି ସେ ରିଆକ୍ସନ୍ ଘଟୁଛି। ଏଇଟା ଗୋଟେ ବିଘଟନ ପ୍ରତିକ୍ରିୟା। ତାହେଲେ ଏଇଟା ଗୋଟେ କ'ଣ ହେଇଗଲା ଆମର? ତାପ ଶୋଷୀ। ତାହେଲେ ଇଏ ହେଇଗଲା ଆମର କ'ଣ? ତାପ ଶୋଷୀ। ତାହେଲେ ଦେଖ, ଅପସନ୍ ଡି କୁ ମଧ୍ୟ ଦେଖ, ଏଇଟା ଦେଇଛି Pb plus CuCl2, ବାହାରିଛି ଆମର କ'ଣ? PbCl2 plus copper. ତାହେଲେ ଦେଖ ଏଠି କ'ଣ ହେଇଛି? ପିବିଟା ହେଲା ମୋର୍ ରିଆକ୍ଟିଭ୍। ସେ କ'ଣ କରିଛି ନା କପରକୁ ଡିସପ୍ଲେସ୍ କରିକି ନିଜେ ସେ ସ୍ଥାନରେ ଲାଗିଯାଇଛି। ତାମାନେ ଏଇଟା ଗୋଟେ କ'ଣ? ତାକୁ ଅପସାରଣ କରୁଛି। ତାମାନେ ଏଇଟା ଗୋଟେ ବିସ୍ଥାପନ। ତାହେଲେ ଏଇଟା ହେଇଗଲା କ'ଣ? ଏକ ବିସ୍ଥାପନ। ଏଇଟା ହେଇଗଲା ଆମର କ'ଣ? ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଦେଖ, ଆମର ପ୍ରଶ୍ନରେ ଦେଇଛି କ'ଣ? ପ୍ରଶ୍ନରେ ଦେଇଛି ଏଇ ଯେଉଁ ଚାରୋଟି ଯାକ ଆମର ସମୀକରଣ ଦେଲା, ଏଇ ଚାରୋଟି ଯାକ ସମୀକରଣରୁ କେଉଁଟି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଅଟେ? ତାହେଲେ ଦେଖ, ଏମାନଙ୍କ ମଧ୍ୟରୁ କେଉଁଟା ତାପ ଉତ୍ପାଦୀ ପ୍ରତିକ୍ରିୟା ହେବ? ଅପସନ୍ ବି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଅପସନ୍ ବି ହେଲା ପ୍ରାକୃତିକ ଗ୍ୟାସର ଦହନ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଅଟେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଦେଇଛି କେଉଁ ରାସାୟନିକ ପ୍ରତିକ୍ରିୟାଟି ସଂଗଠିତ ହୋଇପାରିବ ନାହିଁ? ତାହେଲେ ଦେଖ, ଏଠି ସେଇଭଳିଆ ଚାରୋଟି ରାସାୟନିକ ସମୀକରଣ ଦେଇଛି। ସେ ପଚାରିଛି ଏଇ ଚାରୋଟି ଯାକ ସମୀକରଣରୁ କେଉଁ ପ୍ରତିକ୍ରିୟାଟି ମାନେ ସଂଗଠିତ ହେଇପାରିବ ନାହିଁ ବା ସେ ରିଆକ୍ସନଟି ହେବ ନାହିଁ। ତାହେଲେ ଦେଖିବା, ଗୋଟି ଗୋଟି ରିଆକ୍ସନ୍ ଆମେ ଚେକ୍ କରିବା, କେଉଁଠି ରିଆକ୍ସନ୍ ହେଉଛି, କେଉଁଠି ରିଆକ୍ସନ୍ ହେଉନି। ତାହେଲେ ଦେଖ, ସବୁ ଜାଗାରେ କ'ଣ ହେଇଛି? ଏଫି Copper sulphate FeSO4 plus copper ବାହାରୁଛି। ଏଠି ଜିଙ୍କ ସହିତ କପର ସଲଫେଟ୍ ZnSO4 ହେଉଛି। ଏଠି Pb ସହିତ CuCl2 PbCl2 ହେଉଛି। ତାହେଲେ ଦେଖ, ପ୍ରତି ଜାଗାରେ କ'ଣ ହେଇଛି ନା ଜଣେ ଜଣକୁ ବିସ୍ଥାପିତ କରିକି ନିଜେ ସେ ସ୍ଥାନରେ ଲାଗିଯାଇଛନ୍ତି। ତାମାନେ ଏଇଟା ତୁମକୁ କେଉଁ ପ୍ରକାର ପ୍ରତିକ୍ରିୟା ଭଳି ଲାଗୁଛି? ନିଶ୍ଚିନ୍ତ ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଏଇ ଯେଉଁ ବିସ୍ଥାପନ ପ୍ରତିକ୍ରିୟା ହେଉଛି, ତାହେଲେ ବିସ୍ଥାପନ ପ୍ରତିକ୍ରିୟା କ'ଣ ନା ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ତାର ଯୌଗିକରୁ ଅପସାରଣ କରେ, ତାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା କହୁଛେ। ତାହେଲେ ଦେଖ, ଆମର ଯେଉଁ ପ୍ରତିକ୍ରିୟାଶୀଳତା ଅନୁକ୍ରମ ରହିଥିଲା, ତାହେଲେ ସେ ଅନୁକ୍ରମଟା ଲେଖିଦେବା। ସେ ଅନୁକ୍ରମ ଆମର କ'ଣ ରହିଥିଲା? Potassium, sodium, calcium, magnesium, aluminium, zinc, iron, lead, hydrogen, copper, mercury, silver, ଆଉ ରହିଲା ଆମର କ'ଣ? ଗୋଲ୍ଡ। ତାହେଲେ ଦେଖ, ଏଇଟା କ'ଣ ହେଲା? ଉପରେ ହେଲା ଅଧିକ ପ୍ରତିକ୍ରିୟାଶୀଳ, ତଳ ଆଡ଼ିକି ହେଲେ କମ୍ ପ୍ରତିକ୍ରିୟାଶୀଳ ଧାତୁ। ତାହେଲେ ଦେଖ, ଏଇଠି ଆମର ଫାର୍ଷ୍ଟ ଅପସନ୍ ଏକୁ ଦେଖିବା। ତାହେଲେ ଅପସନ୍ ଏ ଦେଖ, ଏଠି ଆଇରନ୍ ସହିତ କପର ସଲଫେଟ୍ ଅଛି। ତାହେଲେ ଦେଖ, ଏଠି ଆଇରନ୍ କେଉଁଠି ଅଛି? ଏଇଠି ଆଇରନ୍ ଅଛି, ତା ତଳକୁ କପର ଅଛି। ତା ମାନେ ଆଇରନ୍ଟା ହେଲା ଅଧିକ ପ୍ରତିକ୍ରିୟାଶୀଳ, ତା ମାନେ ସେ କପରକୁ କ'ଣ କରିଛି? ବିସ୍ଥାପିତ କରିପାରିଛି। ତାହେଲେ ସେ ରିଆକ୍ସନଟି ହେବ। ହଁ, ଏଇ ରିଆକ୍ସନଟି ହେବ, ଏଇ ରିଆକ୍ସନଟି ହେଉଛି। ତାହେଲେ ଦେଖ, ଅପସନ୍ ବି କୁ ଦେଖିବା। ଅପସନ୍ ବି ଦେଇଛି Zn plus copper sulphate ZnSO4 plus copper ହେଉଛି। ସେଭଳିଆ ଦେଖ, ଜିଙ୍କ କେଉଁଠି ଅଛି? ଜିଙ୍କ ରହିଛି ଏଇ ଜାଗାରେ। ଦେଖ, ଜିଙ୍କ ରହିଛି। କପର ଦେଖ କେଉଁଠି ଅଛି? କପର ରହିଛି ତଳେ। ତାହେଲେ ଜିଙ୍କଟା ହେଲା ଉପରେ ରହିଲା, କପରଟା ରହିଲା ତଳେ। ତାହେଲେ ଜିଙ୍କ ହେଲା ଅଧିକ ପ୍ରତିକ୍ରିୟାଶୀଳ। ତାହେଲେ ଜିଙ୍କ ଯେହେତୁ ଅଧିକ ପ୍ରତିକ୍ରିୟାଶୀଳ, ସେ କ'ଣ କରୁଛି? କପରକୁ ବିସ୍ଥାପିତ କରିକି ନିଜେ ସେ ସ୍ଥାନରେ ଲାଗିଯାଇଛି। ତାହେଲେ ଏଇ ରିଆକ୍ସନଟା ବି ହେଉଛି। ତାହେଲେ ହଁ, ଏ ପ୍ରତିକ୍ରିୟାଟି ବି ହେଇପାରୁଛି। ତାପରେ ଦେଖ, ଅପସନ୍ ସି କୁ ଦେଖ, Pb plus CuCl2 ବାହାରିଛି ଆମର କ'ଣ? PbCl2 plus copper। ତାହେଲେ ଦେଖ, ଏଠି Pb, lead ଆଉ କପରକୁ ଦେଖିବା। ତାହେଲେ ଦେଖ, ଲେଡ୍ କେଉଁଠି ଅଛି? ଏଇ ଜାଗାରେ ଆମର ଲେଡ୍ ରହିଛି, Pb ରହିଛି। ଦେଖ, ଏଇ ଜାଗାରେ ଆମର କପର ରହିଛି। ତାହେଲେ ଲେଡ୍ ରହିଲା ଉପରେ, ତାହେଲେ ଲେଡ୍ଟା ହେଲା କ'ଣ? ଅଧିକ ପ୍ରତିକ୍ରିୟାଶୀଳ। ତାହେଲେ ଅଧିକ ପ୍ରତିକ୍ରିୟାଶୀଳ କମ୍ ପ୍ରତିକ୍ରିୟାଶୀଳ ମୌଳିକରୁ, ଯୌଗିକରୁ ତାକୁ କ'ଣ କରୁଛି? ଅପସାରଣ କରୁଛି। ତାହେଲେ ଏଇ ରିଆକ୍ସନଟି ଏବେ ହେଉଛି। ତାହେଲେ ଏଇ ରିଆକ୍ସନଟି ଏବେ ହେଉଛି ଆମର। ତାହେଲେ ଦେଖ, ଅପସନ୍ ଡି କୁ ଦେଖ, ଏଠି ଦେଇଛି କ'ଣ? ସିଲଭର ସହିତ CuCl2 reaction ଘଟିକି AgCl plus copper ବାହାରୁଛି। ତାହେଲେ ଦେଖ, ଏଠି ସିଲଭର ଆଉ କପର ଭିତରେ ଦେଖିବା। ତାହେଲେ ଦେଖ, ଏଇଠି ଆମର ରହିଲା ସିଲଭର। ଦେଖ, ଏଇଠି ଆମର କ'ଣ ରହିଲା? ଏଇଠି ରହିଲା ଆମର, ଦେଖ, ହଁ, ଏଇଠି ରହିଲା ଆମର ସିଲଭର ଏଜି, ଏଇଠି ରହିଲା ଆମର ସିଲଭର। କପର କେଉଁଠି? କପର ରହିଲା ଯାଇକି ଉପରେ, ଏଠି ରହିଲା କପର। ତା ମାନେ ସିଲଭରଟା ରହିଲା ତଳେ, କପର ରହିଛି ଉପରେ। ତାହେଲେ ଏଠି କପର ହେଲା କ'ଣ? ଅଧିକ ପ୍ରତିକ୍ରିୟାଶୀଳ। ଏଇଟା ହେଲା କ'ଣ? ଅଧିକ ପ୍ରତିକ୍ରିୟାଶୀଳ। ଏଇଟା ହେଲା ଅଧିକ ପ୍ରତିକ୍ରିୟାଶୀଳ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତାହେଲେ ଏଇଟା ଯେହେତୁ ଅଧିକ ପ୍ରତିକ୍ରିୟାଶୀଳ ହେଲା ଏଇ କପରଟା, ତାହେଲେ ଇଏ ହେଲା କ'ଣ? କମ୍ ପ୍ରତିକ୍ରିୟାଶୀଳ ଅଛି। ଇଏ ହେଲା କମ୍ ପ୍ରତିକ୍ରିୟାଶୀଳ। ତାହେଲେ ଇଏ ଯେହେତୁ କମ୍ ପ୍ରତିକ୍ରିୟାଶୀଳ, ତାହେଲେ ଅଧିକ ପ୍ରତିକ୍ରିୟାଶୀଳ ଯୌଗିକରୁ ଅପସାରଣ କରିପାରିବ କି? କରିପାରିବ ନାହିଁ। ତାହେଲେ ଇଏ ହେଲା କ'ଣ? କମ୍ ପ୍ରତିକ୍ରିୟାଶୀଳ। ଇଏ ହେଲା କମ୍ ପ୍ରତିକ୍ରିୟାଶୀଳ। ତାହେଲେ ୟାଠୁ କପରଟା ହେଲା ଅଧିକ ପ୍ରତିକ୍ରିୟାଶୀଳ ଅଛି। ତାହେଲେ ଇଏ ଯେହେତୁ ଅଧିକ ପ୍ରତିକ୍ରିୟାଶୀଳ ଯୌଗିକ ରହିଛି, ତାହେଲେ ଇଏ କମ୍ ପ୍ରତିକ୍ରିୟାଶୀଳ। ତାହେଲେ ସିଲଭର କପରକୁ ବିସ୍ଥାପିତ କରିପାରିବ କି? କରିପାରିବ ନାହିଁ। ତାହେଲେ ଏଇ ରିଆକ୍ସନଟି ଆମର ହେବ ନାହିଁ। ଏଇ ରିଆକ୍ସନଟି କ'ଣ ହେବ? ଆମର ହେବ ନାହିଁ। ତାହେଲେ ଦେଖ, ଆମର ପ୍ରଶ୍ନରେ ଦେଇଛି କ'ଣ? ଦେଇଛି କେଉଁ ରାସାୟନିକ ପ୍ରତିକ୍ରିୟାଟି ସଂଗଠିତ ହୋଇପାରିବ ନାହିଁ। ତାହେଲେ ଦେଖିଲେ ଆମର କେଉଁ ରାସାୟନିକ ପ୍ରତିକ୍ରିୟାଟି ହୋଇପାରୁନାହିଁ? ଅପସନ୍ ଡି, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଏଇ ଆମର ସିଲଭର ପ୍ଲସ୍ CuCl2 ଯେଉଁ ରିଆକ୍ସନଟି ଅଛି, ସେଇ ରିଆକ୍ସନଟି ଆମର ହେବ ନାହିଁ। ବୁଝିହେଲା? କାହିଁକି ନା ସିଲଭରଟା ହେଇଯାଉଛି କମ୍ ପ୍ରତିକ୍ରିୟାଶୀଳ, କପରଟା ହେଉଛି ଅଧିକ ପ୍ରତିକ୍ରିୟାଶୀଳ। ତାହେଲେ ଯେଉଁଟା କମ୍ ପ୍ରତିକ୍ରିୟାଶୀଳ, ସେ ଅଧିକ ପ୍ରତିକ୍ରିୟାଶୀଳକୁ କାଢ଼ିକି ବାହାରେ ବିସ୍ଥାପିତ କରିପାରିବ ନାହିଁ। ସେଥିପାଇଁ ଏଇ ରିଆକ୍ସନଟି ହେବ ନାହିଁ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ଦେଇଛି NaCl plus AgNO3 ର ରିଆକ୍ସନ୍ ଘଟି କ'ଣ ହେଇଛି ଆମର? AgCl plus NaNO3 ବାହାରୁଛି। ଗୋଟେ ସମୀକରଣଟେ ଏଠି ଦେଇଛି। ସେ କହିଛି ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ହେବ? ତାହେଲେ ଆମେ ରାସାୟନିକ ପ୍ରତିକ୍ରିୟା କ'ଣ କ'ଣ ପଢ଼ିଛେ? ଗୋଟେ ସଂଶ୍ଳେଷଣ ପଢ଼ିଛେ, ଗୋଟେ ବିଘଟନ ବିଷୟରେ ପଢ଼ିଛେ, ଆଉ ଗୋଟେ ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଜାରଣ ବିଜାରଣ, ଏଇସବୁ ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିଛେ। ତାହେଲେ ଦେଖ, ଏଇଠି ଯେଉଁ ସମୀକରଣଟି ଆମକୁ ଦେଲା, ଏଇ ଯେଉଁ ଇକ୍ୱେସନଟା ଦେଲା, ତାହେଲେ ଏଇଟା କି ପ୍ରକାର ପ୍ରତିକ୍ରିୟା ହେବ? ଦେଖ, ଏଠି କ'ଣ ଦେଇଛି? NaCl ଆଉ AgNO3। ତାହେଲେ ଦୁଇଟା ଲବଣ ଆମକୁ ଦେଇଦେଲା, NaCl ଗୋଟେ ଦେଲା ଆଉ ଗୋଟେ AgNO3 ଦେଲା। ତାହେଲେ ଦେଖ, ଏଠି Na କ'ଣ ହେଇଛି ନା ଏପଟେ ଦେଖ, ଏଠି NaCl, ଏଠି AgCl ହେଇଛି, ଏପଟେ NaNO3 ହେଇଛି। ତାମାନେ କ'ଣ ହେଇଛି? ଏଇଠି Na ଟା ଭାଙ୍ଗିବ ଯଦି Na plus Cl minus ହେବ, ଇଏ Ag plus NO3 minus ହେବ। ତାମାନେ କ'ଣ ହେଇଛି? ଏଠି ଆୟନ ମାନଙ୍କର ଅଦଳ ବଦଳ ହେଇଛି। ତାହେଲେ ଆୟନ ମାନଙ୍କର ଅଦଳ ବଦଳ ଯେଉଁଠି ହେଉଛି, ସେଠି କ'ଣ ଆମେ ତାକୁ କହିବା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିବା। ତାହେଲେ ଏଇଟା ଏକ କି ପ୍ରକାର ରିଆକ୍ସନ୍ ହେଲା? ଗୋଟେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହେଲା। ତାହେଲେ ଏଇ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ତାହେଲେ ଦେଖ, ଅପସନରେ ଆମର ଦେଇଛି କ'ଣ? ସଂଶ୍ଳେଷଣ ଦେଇଛି, ବିସ୍ଥାପନ ଦେଇଛି, ଅବକ୍ଷେପଣ ଦେଇଛି, ଜାରଣ ବିଜାରଣ ଦେଇଛି। ତାହେଲେ ତ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଦେଇନାହିଁ। ତାହେଲେ କ'ଣ କରିବା ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାକୁ ଆଉ କ'ଣ କୁହାଯାଏ ନା ତାକୁ ଅବକ୍ଷେପଣ ପ୍ରତିକ୍ରିୟା ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। କାରଣ ଏଇଠି ଯେଉଁ ଆମର ସିଲଭର କ୍ଲୋରାଇଡ୍ ବାହାରିଲା, ଏଇ ଯେଉଁ AgCl ବାହାରିଲା, ଦେଖ ଏଇ ଜାଗାରେ ଆମର ଏସ୍ ଲେଖାଯାଇଛି, ତା ମାନେ ଏଇଟା ହେଲା ପ୍ରେସିପିଟେସନ୍ ରିଆକ୍ସନ୍, ଅବକ୍ଷେପଣ ରିଆକ୍ସନ୍ ହେଲା। ଇଏ ତଳକୁ ବସିକି ରହିଯିବ। ତାହେଲେ ଏଇଟା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହେବା ସହିତ ଆଉ କ'ଣ ନା ଅବକ୍ଷେପଣ ପ୍ରତିକ୍ରିୟା ମଧ୍ୟ। ବୁଝିହେଲା? ତାହେଲେ ଏଠି ଆମର ଅପସନ୍ରେ କ'ଣ ଦେଇଛି? ଅବକ୍ଷେପଣ ଦେଇଛି। ତାହେଲେ ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ତାହେଲେ ଏଇ ଯେଉଁ ସମୀକରଣଟି ଦେଲା, ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ନା ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ ଡ୍ୟାସ୍। ସେ ପଚାରିଛି ଫେରସ୍ ସଲଫେଟ୍ର ରଙ୍ଗ କ'ଣ ହେବ? ସେ ନୀଳ ହେବ କି ସବୁଜ ହେବ କି ଗୋଲାପୀ କି ବାଦାମୀ, କ'ଣ ହେବ ଆମେ ଲେଖିବା। ତାହେଲେ ଫାର୍ଷ୍ଟ ଲେଖିବା କ'ଣ? ଫେରସ୍ ସଲଫେଟ୍ର ତାର ସଂକେତ ଲେଖିବା। ତାହେଲେ ଫେରସ୍ ସଲଫେଟ୍ର ସଂକେତ କ'ଣ? FeSO4, FeSO4.7H2O। ଏଇଟା ହେଲା ଫେରସ୍ ସଲଫେଟ୍ ସ୍ଫଟିକର ଫର୍ମୁଲା। ତାହେଲେ ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ କ'ଣ ହେବ ପିଲାମାନେ? ସବୁଜ ହେବ। କ'ଣ? ଅପସନ୍ ବି ହେଇଯିବ, ସବୁଜ ରଙ୍ଗ ହେବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ମାର୍ବଲର ରାସାୟନିକ ସଂକେତ କ'ଣ? ତାହେଲେ ମାର୍ବଲର ରାସାୟନିକ ସଂକେତ ସେ ପଚାରିଛି। ତାହେଲେ ମାର୍ବଲର ରାସାୟନିକ ସଂକେତ କେଉଁଟା ହେବ? ତୁମେ ନିଜେ ଦେଖ, ଗୋଟେ ଦେଇଛି CaCO3, ଗୋଟେ ଦେଇଛି CaCO2, ଆଉ ଗୋଟେ ଦେଇଛି Ca2CO3, CaO। ଚାରିଟା ଅପସନ୍ ଆମକୁ ଦେଇଦେଲା। ତାହେଲେ ଏମାନଙ୍କ ମଧ୍ୟରୁ ମାର୍ବଲର ରାସାୟନିକ ସଂକେତ କେଉଁଟା ହେବ? ଏଇଟା ତୁମେମାନେ ମନେ ରଖିବ। ମାର୍ବଲର ରାସାୟନିକ ସଂକେତ ହେଲା CaCO3, calcium carbonate, ଯେଉଁଟାକି ଚୂନପଥରର ମଧ୍ୟ ସଂକେତ ସେଇଆ। ମାର୍ବଲ ଆଉ ଚୂନପଥରର ସଂକେତ କ'ଣ ହେଲା? CaCO3, calcium carbonate. ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଦେଇଛି କପରର ସଂକ୍ଷାରଣ ହେତୁ ତାହା ଉପରେ କେଉଁ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ? ତାହେଲେ ସେ କହିଲେ କପରର ସଂକ୍ଷାରଣ ହେଲେ ତା ଉପରେ କେଉଁ ରଙ୍ଗର ଆସ୍ତରଣ ସୃଷ୍ଟି ହେବ? ତାହେଲେ ଫାର୍ଷ୍ଟ ଦେଖିବା ଏଇ ସଂକ୍ଷାରଣ କହିଲେ କ'ଣ ବୁଝାଏ। ସଂକ୍ଷାରଣ ବା ତାକୁ କରୋଜନ କୁହାଯାଏ। ତାହେଲେ ସଂକ୍ଷାରଣ ବା କରୋଜନ କହିଲେ କ'ଣ ନା ଧାତୁକୁ ଘେରି ରହିଥିବା, କେତେକ ଧାତୁ ତାକୁ ଘେରି ରହିଥିବା ଆମ ମାନ ଉପାଦାନ, ଯେମିତିକି ଆମର ଜଳୀୟ ବାଷ୍ପ ହେଉ, ଅମ୍ଳ ହେଉ କିମ୍ବା ଏୟାର କଣ୍ଟାକ୍ଟରେ ଆସିକି କ'ଣ ହୁଏ ନା ସେ ଧାତୁ ଗୁଡ଼ିକର ଧୀରେ ଧୀରେ କ୍ରମକ୍ଷୟ ହେବାକୁ ଷ୍ଟାର୍ଟ କରେ। ଧୀରେ ଧୀରେ ସେଗୁଡ଼ିକ କ୍ଷୟ ହୁଅନ୍ତି। କ୍ଷୟ ହେବାକୁ ତାକୁ କ'ଣ କହନ୍ତି? ସଂକ୍ଷାରଣ ବା କରୋଜନ ବୋଲି କୁହନ୍ତି। ତାହେଲେ ଆମର ଲୁହାକୁ କିଛି ଦିନ ବାହାରେ ପକାଇଦେଲେ କ'ଣ ହୁଏ? ତାର ଧୀରେ ଧୀରେ କ୍ରମକ୍ଷୟ ଘଟିକି ସେ କ'ଣ ହୁଏ? ତାପରେ ବାଦାମୀ ରଙ୍ଗର ଆସ୍ତରଣ ବସିଯାଏ। ସେଇଭଳି ରୂପା, ତୁମେ ମାନେ ରୂପାର ପାଉଁଜି କି ରୂପାର ଚେନ୍ ଦେଖିଥିବ ତୁମେମାନେ କି ତୁମମାନଙ୍କ ଘରେ ବ୍ୟବହାର କରୁଥିବେ ମା ମାନେ, ସେଗୁଡ଼ିକ କ'ଣ ନା ରୂପା ଉପକରଣ ଗୁଡ଼ିକ କିଛି ଦିନ ତକ କ'ଣ ବ୍ୟବହାର କଲେ ସେଗୁଡ଼ିକ କଳା ପଡ଼ିଯାଉଛି। ତାମାନେ ରୂପାର ଉପକରଣରେ କ'ଣ କଳା ରଙ୍ଗର ଆସ୍ତରଣ ବସିଯାଉଛି। ଠିକ୍ ସେଇଭଳି ପଚାରିଛି କପରର ସଂକ୍ଷାରଣ ବା କପର ଯଦି ଧୀରେ ଧୀରେ କ୍ରମକ୍ଷୟ ହେଲା, ତାହେଲେ ତା ଉପରେ କେଉଁ ରଙ୍ଗର ଆସ୍ତରଣ ସୃଷ୍ଟି ହେବ? ତୁମେମାନେ ଦେଖିଥିବ ତୁମମାନଙ୍କ ଘରେ ଯେଉଁ କପର ଥିବା ତମ୍ବାର ଦେଖିଥିବ, ଯେଉଁ ଢାଳ ପୂଜା ଜିନିଷ ଦେଖିଥିବ, ପୂଜା ସାମଗ୍ରୀ ସେଗୁଡ଼ିକ ଦେଖିଥିବ, କିଛି ଦିନ ବ୍ୟବହାର କଲା ପରେ ତା ମଧ୍ୟରେ କ'ଣ ତ ସବୁଜ ରଙ୍ଗର ଆସ୍ତରଣ ବସିଯାଇଥିବ। ତାହେଲେ କେଉଁ ରଙ୍ଗର ଆସ୍ତରଣ ବସେ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। କେଉଁ ରଙ୍ଗର? ସବୁଜ ରଙ୍ଗର ଆସ୍ତରଣ ବସେ। ତାହେଲେ ଏଇ ସବୁଜ ରଙ୍ଗର ଆସ୍ତରଣ ଯେଉଁ ବସେ, ସେ କମ୍ପାଉଣ୍ଡର ନାଁ ହେଲା ପିଲାମାନେ କ'ଣ? କପର କାର୍ବୋନେଟ୍। ତାହେଲେ ଏ ସବୁଜ ରଙ୍ଗର ଆସ୍ତରଣଟି ବସେ, ସେ କମ୍ପାଉଣ୍ଡର ନାଁ କ'ଣ ହେଇଯିବ? କପର କାର୍ବୋନେଟ୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନିମ୍ନୋକ୍ତ ଲବଣ ଗୁଡ଼ିକ ମଧ୍ୟରୁ କେଉଁଟିର ଜଳୀୟ ଦ୍ରବଣର pH ମୂଲ୍ୟ 7ରୁ ଅଧିକ ହେବ? ତାହେଲେ ଏଇଠି ଆମକୁ ଚାରିଟା ଲବଣ ଦେଇଦେଇଛି। ଗୋଟେ ଦେଇଛି ସୋଡ଼ିୟମ କ୍ଲୋରାଇଡ୍ ଦେଇଛି, potassium nitrate, aluminium chloride, sodium acetate। ଚାରିଟା ଲବଣ ଦେଇଦେଲା ଆମକୁ, ସଲ୍ଟ ଦେଇଦେଲା। ତାହେଲେ ସେ ପଚାରିଛି ଏମାନଙ୍କ ମଧ୍ୟରୁ କାହାର pH ମୂଲ୍ୟ 7ରୁ ଅଧିକ ହେବ? ତାହେଲେ ଦେଖ, ଆମର ତିନି ପ୍ରକାର ସଲ୍ଟ ଆମେ ପଢ଼ିଥିଲେ। ଗୋଟେ ହେଲା ଆମର କ'ଣ? ନ୍ୟୁଟ୍ରାଲ ସଲ୍ଟ। ଗୋଟେ ହେଲା କ'ଣ? ନ୍ୟୁଟ୍ରାଲ ସଲ୍ଟ, ନ୍ୟୁଟ୍ରାଲ, ଗୋଟେ ହେଲା ନ୍ୟୁଟ୍ରାଲ ସଲ୍ଟ। ତାପରେ କ'ଣ ଦେଖିଥିଲେ ଆମେ? ଏସିଡିକ୍ ସଲ୍ଟ, ଏସିଡିକ୍ ସଲ୍ଟ। ତାପରେ ହେଲା ଆମର କ'ଣ? Basic salt.
Basic salt. ତାହେଲେ ଦେଖ, ନ୍ୟୁଟ୍ରାଲ ସଲ୍ଟ ଯେ ହେଇଥିବ, ତା pH ମୂଲ୍ୟ କେତେ ହେଇଥିବ? ତା pH ହେଲା କେତେ? ଇକ୍ୱାଲ୍ ଟୁ 7। ଆଉ ଏସିଡ଼ିକ୍ ସଲ୍ଟ ଯେ ହେଇଥିବ, ତା pH ମୂଲ୍ୟ କେତେ ହେବ? pH ମୂଲ୍ୟ 7ରୁ କମ୍, 7ରୁ କମ୍। ତାପରେ ଯେ ବେସିକ୍ ସଲ୍ଟ ହେଇଥିବ, ତା pH ମୂଲ୍ୟ କେତେ ହେବ ନା 7ରୁ ଅଧିକ, 7ରୁ ଅଧିକ। ତାହେଲେ ବର୍ତ୍ତମାନ ଦେଖିବା ଆମେ, ଆମ ପାଖରେ ଚାରୋଟି ସଲ୍ଟ ଦେଇଛି। ଏଇ ଚାରୋଟି ସଲ୍ଟ ମଧ୍ୟରୁ ତାହେଲେ କିଏ ବେସିକ୍ ସଲ୍ଟ? ତାହେଲେ ଯିଏ ବେସିକ୍ ସଲ୍ଟ ହେଇଥିବ, ତା pH 7ରୁ ଅଧିକ ହେଇଥିବ। ତାହେଲେ ଦେଖିବା, ଗୋଟେ ଗୋଟେ ଚେକ୍ କରିବା କିଏ ଆମର ବେସିକ୍ ସଲ୍ଟ। ତାହେଲେ ଦେଖ, ଫାର୍ଷ୍ଟ ଦେଇଛି ସୋଡ଼ିୟମ୍ କ୍ଲୋରାଇଡ୍। ତାହେଲେ ସୋଡ଼ିୟମ୍ କ୍ଲୋରାଇଡ୍ ହେଲା ଆମର କ'ଣ? NaCl। ତାହେଲେ NaClଟା ହେଲା ଗୋଟେ ପିଲାମାନେ କ'ଣ? ନ୍ୟୁଟ୍ରାଲ। ଏଇଟା କ'ଣ? ନ୍ୟୁଟ୍ରାଲ। କାରଣ ଇଏ ଷ୍ଟ୍ରଙ୍ଗ ଏସିଡ୍ ଆଉ ଷ୍ଟ୍ରଙ୍ଗ ବେସ୍ ସହିତ ବେସ୍ ମିଶିଲେ ଆମର ଲବଣ ସୃଷ୍ଟି ହୁଏ। ଯେଉଁ ଲବଣ ସୃଷ୍ଟି ହୁଏ, ସେଇଟା ହେଲା ଆମର ସୋଡ଼ିୟମ୍ କ୍ଲୋରାଇଡ୍। ତାହେଲେ ଏଇଟା ଗୋଟେ ନ୍ୟୁଟ୍ରାଲ, ଯାହାର pH ହେଲା 7। ତାହେଲେ ଦେଖ, ପୋଟାସିୟମ୍ ନାଇଟ୍ରେଟ୍। ପୋଟାସିୟମ୍ ନାଇଟ୍ରେଟ୍ ହେଲା KNO3। ତାହେଲେ ଇଏ ବି ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ବେସ୍ ଆଉ ଷ୍ଟ୍ରଙ୍ଗ ଏସିଡ୍। ତାହେଲେ ଇଏ ବି ମଧ୍ୟ ନ୍ୟୁଟ୍ରାଲ। ତାହେଲେ ଏଇଟା ବି ମଧ୍ୟ ହେଇଗଲା କ'ଣ? ନ୍ୟୁଟ୍ରାଲ। ତାହେଲେ ୟାର ବି ମଧ୍ୟ pH କେତେ? 7। ତାହେଲେ ଦେଖ, ଅପସନ୍ ସି ଦେଖ, ଆଲୁମିନିୟମ କ୍ଲୋରାଇଡ୍। ଆଲୁମିନିୟମ କ୍ଲୋରାଇଡ୍ ମାନେ ଏଇଟା ହେଲା ଗୋଟେ କ'ଣ? Aluminium chloride, AlCl3। ତା ମାନେ ଏଠି କ'ଣ ଅଛି ଆମର? ଷ୍ଟ୍ରଙ୍ଗ ଏସିଡ୍ ଆଉ ୱିକ୍ ବେସ୍। ଷ୍ଟ୍ରଙ୍ଗ ଏସିଡ୍ ଯେହେତୁ ରହିଲା, ତାର ମାନେ ଏଇଟା ଗୋଟେ ଏସିଡିକ୍। ତାହେଲେ ଇଏ ହେଲା କ'ଣ ଆସିବ? ଇଏ ଏସିଡିକ୍ ଆସିବ। ତାହେଲେ ଇଏ କ'ଣ ଆସିବ? ଇଏ ଯେହେତୁ ଆମର କ'ଣ ରହୁଛି, HCl ରହୁଛି, ତାହେଲେ ଏଇଠି କ'ଣ ହେବ? ଏସିଡିକ୍ ଆସିବ। ତାହେଲେ ସୋଡ଼ିୟମ୍ ଏସିଟେଟ୍ ଦେଖ, ସୋଡ଼ିୟମ୍ ଏସିଟେଟ୍ ଫର୍ମୁଲା ଫାର୍ଷ୍ଟ ଲେଖିଦେବା, CH3COONa। ତାହେଲେ ଦେଖ, ଏଠି କ'ଣ କ'ଣ ମିଶିକି ଏଇଟା ହେଉଛି ନା NaOH, ଯେଉଁଟାକି ତୁମର କ'ଣ ଷ୍ଟ୍ରଙ୍ଗ ବେସ୍, ପ୍ଲସ୍ ଏସିଡ୍ ଗୋଟେ ଆମର CH3COOH। ତାହେଲେ ଆମର ଅମ୍ଳ ଆଉ କ୍ଷାରକ ମିଶିଲେ ଆମର କ'ଣ ଲବଣ ସୃଷ୍ଟି ହେଉଛି। ତାହେଲେ ଏଠି ଆମର ଅମ୍ଳ, ଏଇଟା ହେଇଗଲା ଆମର ୱିକ୍ ଏସିଡ୍, ଯେଉଁଟାକି ଆମର ଏସିଟିକ୍ ଏସିଡ୍ଟା ହେଲା ୱିକ୍ ଏସିଡ୍, ଆଉ NaOH ହେଲା ଷ୍ଟ୍ରଙ୍ଗ ବେସ୍। ତାହେଲେ କ'ଣ ହେଲା? ଷ୍ଟ୍ରଙ୍ଗ ବେସ୍ ଆଉ ୱିକ୍ ଏସିଡ୍ ମିଶିଲେ କ'ଣ ହେବ? ଆମର ଷ୍ଟ୍ରଙ୍ଗ କ'ଣ ବେସିକ୍ ସଲ୍ଟ ହେବ। ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ବାହାରିଯିବ, CH3COONa ବାହାରିବ, ଯେଉଁଟାକି ଆମର କ'ଣ ଗୋଟେ ବେସିକ୍ ସଲ୍ଟ ଆସିବ। ତାହେଲେ ଏଇ ଯେଉଁ ବେସିକ୍ ସଲ୍ଟ ଆସିଲା, ତାହେଲେ ବେସିକ୍ ସଲ୍ଟ, ତାହେଲେ ଇଏରେ ଏଇଟା ଗୋଟେ କ'ଣ ହେଇଗଲା ଆମର? ଏଇଟା ଗୋଟେ ବେସିକ୍ ସଲ୍ଟ ହେଇଗଲା। ତାହେଲେ ଇଏ କ'ଣ ହେଲା? Basic salt. ତାହେଲେ ଏଇଟା ଆମର ବେସିକ୍ ସଲ୍ଟ ପାଇଗଲେ। ତାହେଲେ ବେସିକ୍ ସଲ୍ଟର pH କେତେ? 7ରୁ ଅଧିକ। ତାମାନେ ୟାର pH କେତେ ହେଲା? 7ରୁ ଅଧିକ। ତାହେଲେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ଅପସନ୍ ଡି ହେଇଗଲା ଆମର ରାଇଟ୍ ଆନ୍ସର୍, ସୋଡ଼ିୟମ୍ ଏସିଟେଟ୍, ଯାହାର pH ମୂଲ୍ୟ ହେଲା କେତେ? 7ରୁ ଅଧିକ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାର? ତାହେଲେ ଏଠି ଆମକୁ ଦେଇଦେଇଛି, ତିନିଟା ଜିନିଷ ଦେଇଛି। ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟି ଦୁର୍ବଳ କ୍ଷାର ଦେଖିବା। ତାହେଲେ ଫାର୍ଷ୍ଟ ଦେଖିବା କ୍ଷାର କହିଲେ କ'ଣ? କ୍ଷାର ଯେ ଜଳରେ ଦ୍ରବୀଭୂତ ହୋଇକି ଆମକୁ OH- ଆୟନ ଦିଏ, ତାକୁ ଆମେ କ୍ଷାର ବା ବେସ୍ ବୋଲି କହୁଛେ। ତାହେଲେ ପୁଣି ଦୁର୍ବଳ କ୍ଷାର କ'ଣ ନା ସେ ଜଳରେ ଦ୍ରବୀଭୂତ ହେବ, କିନ୍ତୁ କମ୍ ପରିମାଣର OH- ଆୟନ ଦେଉଥିବ। ତାହେଲେ ତାକୁ ଆମେ କ'ଣ କହିବା? ଦୁର୍ବଳ କ୍ଷାର ବୋଲି କହିବା। ତାହେଲେ ଦେଖ, ଏମାନଙ୍କ ମଧ୍ୟରୁ କିଏ ଦୁର୍ବଳ କ୍ଷାର? ତାହେଲେ ଦେଖ, ଏଠି NaOH, NaOH ହେଲା ଷ୍ଟ୍ରଙ୍ଗ ବେସ୍। ଏଠି NH4OH, ଏଇଟା ହେଇଯିବ ଆମର କ'ଣ? ୱିକ୍ ବେସ୍। ତାହେଲେ ଏଇଗୋଟା ହେଇଯିବ ଆମର ଦୁର୍ବଳ କ୍ଷାର, କାରଣ KOH, NOH, KOH ଏଇ ଦୁଇଟାକ ହେଲେ ଆମର କ'ଣ? ଷ୍ଟ୍ରଙ୍ଗ ବେସ୍। ତାହେଲେ ଏଠି NH4OH ହେଇଯିବ ଆମର କ'ଣ? ୱିକ୍ ବେସ୍। ତାହେଲେ ଏମାନଙ୍କ ମଧ୍ୟରୁ ତାହେଲେ କିଏ ହେଲା ଆମର ରାଇଟ୍ ଆନ୍ସର୍? କେଉଁଟା ହେବ ଆମର ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦୁର୍ବଳ କ୍ଷାର କିଏ ନା NH4OH, ammonium hydroxide ଏକ ଦୁର୍ବଳ କ୍ଷାର, ଯାହାକି ସେ ଜଳରେ ଦ୍ରବୀଭୂତ ହେଲେ କମ୍ ପରିମାଣର OH- ଆୟନ ଦେଇଥାଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପିମ୍ପୁଡ଼ି ପାଟିରେ କେଉଁ ଅମ୍ଳ ଥାଏ? ପିମ୍ପୁଡ଼ି ଆମକୁ ଯେଉଁ ଯେତେବେଳେ ପିମ୍ପୁଡ଼ି କାମୁଡ଼ି ଦିଏ, ପିମ୍ପୁଡ଼ି କାମୁଡ଼ି ଦେଲେ କ'ଣ ହୁଏ? ଆମକୁ ଯନ୍ତ୍ରଣା, ଟିକେ ଯନ୍ତ୍ରଣା ଅନୁଭୂତ ହୁଏ। ତାହେଲେ ସେ ଯେଉଁ ଯନ୍ତ୍ରଣା ଅନୁଭୂତ ହୁଏ, ସେଇଟା କେଉଁଥିପାଇଁ ହୁଏ ନା ପିମ୍ପୁଡ଼ି ପାଟିରେ ଏକ ଅମ୍ଳ ରହିଛି, ଯାହାଫଳରେ ସେ ଯେତେବେଳେ କାମୁଡ଼ି ଦିଏ, ସେ ଅମ୍ଳଟା ଆମ ଶରୀରକୁ ଆସିଯାଇଥାଏ, ଯାହାଫଳରେ ଆମକୁ ଯନ୍ତ୍ରଣା ହୋଇଥାଏ। ତାହେଲେ ସେଇ କଥା ସେ ପଚାରିଛି, ପିମ୍ପୁଡ଼ି ପାଟିରେ ତାହେଲେ କେଉଁ ଅମ୍ଳ ରହିଛି? ତାହେଲେ ଦେଖିବା, ଆମକୁ ଏଠି ଚାରିଟା ଅମ୍ଳ ବିଷୟରେ ଦେଇଛି, କେଉଁ ଅମ୍ଳ ରହିଛି ଦେଖିବା। ଦେଖ, ଫାର୍ଷ୍ଟ ଦେଇଛି ଅକ୍ଜାଲିକ୍ ଏସିଡ୍। ଅକ୍ଜାଲିକ୍ ଏସିଡ୍ କେଉଁଥିରେ ଥାଏ? ତୁମମାନଙ୍କୁ ମାନେ କ୍ଲାସ୍ ଟାଇମ୍ରେ ଗୋଟେ ଟେବୁଲଟେ ଦିଆଯାଇଥିଲା, ସେଥିରେ କେଉଁଥିରେ କେଉଁ ମାନେ କେଉଁଥିରେ କେଉଁ ଏସିଡ୍ ରହିଛି ତୁମମାନଙ୍କୁ ଦିଆଯାଇଥିଲା। ସେଇଠି ଟେବୁଲଟିକୁ ମନେ ପକାଇବ। ଅକ୍ଜାଲିକ୍ ଏସିଡ୍ ହେଲା ପିଲାମାନେ ଟମାଟୋରେ ଅଛି। ସାଇଟ୍ରିକ୍ ଏସିଡ୍ ହେଲା ଆମର ଲେମ୍ବୁ ଆଉ କମଳାରେ ସାଇଟ୍ରିକ୍ ଏସିଡ୍ ଅଛି। ଆଉ ମିଥାନୋଇକ୍ ଏସିଡ୍, ଆଉ ଗୋଟେ ହେଲା ସଲଫୁରିକ୍। ସଲଫୁରିକ୍ ଏସିଡ୍ ତ ସେଟା ହେଲା ଆମର ଷ୍ଟ୍ରଙ୍ଗ ଏସିଡ୍, ସେଟା ତୁମେମାନେ ଜାଣିଛ। ଆଉ ଗୋଟେ ହେଇଗଲା ଆମର କ'ଣ ରହିଲା? ମିଥାନୋଇକ୍ ଏସିଡ୍। ତାହେଲେ ପିଲାମାନେ, ଏଇ ମିଥାନୋଇକ୍ ଏସିଡ୍ ହେଇଯିବ ଆମର ରାଇଟ୍ ଆନ୍ସର୍, ମିଥାନୋଇକ୍ ଏସିଡ୍। ତାହେଲେ ପିଲାମାନେ, ଏହାର କମନ୍ ନାଁ ହେଲା କ'ଣ? Formic acid. କ'ଣ? Formic acid.
Formic acid. Formic acid ଯାହାର ଫର୍ମୁଲା ହେଲା କ'ଣ? HCOOH, formic acid. ତାହେଲେ ଏଇ ଫର୍ମିକ୍ ଏସିଡ୍ ହେଉଛି କେଉଁଠି କେଉଁଠି ଥାଏ? ପିମ୍ପୁଡ଼ିରେ ଥାଏ, ବିଛୁଆତି ପତ୍ର, ମହୁମାଛିର ଶୁଣ୍ଢରେ ଥାଏ। ତାହେଲେ କେଉଁଠି କେଉଁଠି ଥାଏ ଫର୍ମିକ୍ ଏସିଡ୍? ପିମ୍ପୁଡ଼ି, ମହୁମାଛି ଆଉ ବିଛୁଆତି ପତ୍ରରେ କ'ଣ ଥାଏ? ଫର୍ମିକ୍ ଏସିଡ୍ ରହିଥାଏ। ତାହେଲେ ଏଠି ଆମ ପ୍ରଶ୍ନ ଦେଲା, ପିମ୍ପୁଡ଼ି ପାଟିରେ କେଉଁ ଅମ୍ଳ ରହିଥାଏ ନା ଫର୍ମିକ୍ ଏସିଡ୍, HCOOH, ଯାହାର ଆଉ ଗୋଟେ ନାଁ ହେଲା କ'ଣ? ମିଥାନୋଇକ୍ ଏସିଡ୍, ଯାହା ତାର IUPAC name. ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, H3O+ ଆୟନର ଗାଢ଼ତା ବଢ଼ିଲେ pHର ମୂଲ୍ୟ କ'ଣ ହେବ? କମିବ କି ବଢ଼ିବ କି ସମାନ ରହିବ କି ବଢ଼ିବ କି କମିବ? ତାହେଲେ ଦେଖିବା କ'ଣ। ଫାର୍ଷ୍ଟ ଦେଖିବା H3O+ ଆୟନଟା କ'ଣ। ତାହେଲେ ଦେଖ, ଆମର ଯେଉଁ HCl, ଆମର ଏସିଡ୍ ରହିଲା HCl, ତାହେଲେ HCl ଯେତେବେଳେ ଜଳରେ ମିଶିବ, ଜଳରେ ମିଶିଲେ କ'ଣ ହୁଏ? ସେମାନେ ଆମର H+ ଆଉ Cl- ଆୟନରେ ପରିଣତ ହୁଅନ୍ତି। ତାହେଲେ ଏଇ ଯେଉଁ H+ଟା ଆୟନ ବାହାରିଲା, ଏଇ H+ ଆୟନଟା କ'ଣ ହୁଏ? ଏକାକୀ ରହିପାରେ ନାହିଁ। ତାହେଲେ ସେ କ'ଣ କରେ ନା ସାଙ୍ଗେ ସାଙ୍ଗେ ୱାଟର ସହିତ ରିଆକ୍ସନ୍ କରିଦିଏ। ତାହେଲେ ଏଇ H+ଟା କ'ଣ କରେ? ସାଙ୍ଗେ ସାଙ୍ଗେ ୱାଟର ସହିତ ରିଆକ୍ସନ୍ କରି କ'ଣ ସୃଷ୍ଟି କରେ? ଆମର H3O+ hydronium ion formation କରେ। କ'ଣ? Hydronium ion, hydronium ion, hydronium ion formation କରେ। ତା ମାନେ ଆମେ H3O+ କହିପାରିବା ବା ତାକୁ H+ ମଧ୍ୟ କହିପାରିବା, ମାନେ ସେଟା ଏସିଡ୍କୁ ହିଁ ବୁଝେଇବ। ତାହେଲେ ଦେଖ, H3O+ ଆୟନର ଗାଢ଼ତା ବଢ଼ିଲେ ତାହେଲେ pHର ମୂଲ୍ୟ କ'ଣ ହେବ? H3O+ ion ବା H+ ଆୟନର ଗାଢ଼ତା ବା H+ ଆୟନର ଗାଢ଼ତା ବା H+ ଆୟନର କନସେନ୍ଟ୍ରେସନ୍ ଯଦି ବଢ଼ିବ, ତାହେଲେ ସେ କ'ଣ ହେବ? ସେତେ ଏସିଡିକ୍ ହେଇ ଚାଲିବ, ବେଶୀ ଏସିଡିକ୍ ହେଇ ଚାଲିବ। ତାହେଲେ ଏସିଡିକ୍ ହେଇ ଚାଲିଲା ମାନେ pH ମୂଲ୍ୟ କ'ଣ ହେବ? pH ମୂଲ୍ୟ କ'ଣ ହେବ ନା କମିବ। ଅପସନ୍ ବି, କମିବ। କାରଣ ଆମର pH scale ଏଇଟା ହେଲା ଆମର 0, ଏଠି ହେଲା ଆମର 7, ଯେଉଁଟାକି ଆମର ନ୍ୟୁଟ୍ରାଲ୍, ଏଠି ରହିଲା 14। ତାହେଲେ ଯଦି 7ରୁ ଅଧିକ ହେଉଛି, ତାହେଲେ ସେପଟେ କ'ଣ ହେଲା? ବେସିକ୍ କ୍ୟାରେକ୍ଟର ହେବ। ଏପଟେ ହେଲା ବେସିକ୍ କ୍ୟାରେକ୍ଟର। ଯଦି 7ରୁ କମୁଛି, ତାହେଲେ ଏଇଟା ହେଇଯିବ କ'ଣ ଆମର ଏସିଡିକ୍ କ୍ୟାରେକ୍ଟର। ତାହେଲେ ଏଇଠି ଯେତେ H+ ଆୟନର କନସେନ୍ଟ୍ରେସନ୍ ବଢ଼ି ବଢ଼ି ଚାଲିବ, ତାହେଲେ ସେତେ କ'ଣ ହେବ? pH ମୂଲ୍ୟ କମି କମି ଆସିବ। ବୁଝିହେଲା? ତାହେଲେ H3O+ ବା H+ ଆୟନର ଗାଢ଼ତା ବଢ଼ିଲେ pHର ମୂଲ୍ୟ କ'ଣ ହେବ? ଅପସନ୍ ବି, କମିବ। ବୁଝିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦାନ୍ତର ବହିରାବରଣ କେଉଁ ଉପାଦାନକୁ ନେଇ ଗଠିତ? ତାହେଲେ ଦାନ୍ତର ବହିରାବରଣ ମାନେ ଆମ ଶରୀର ମଧ୍ୟରେ ସବୁଠାରୁ ଶକ୍ତ ପଦାର୍ଥ ଯଦି ଆମେ ଯାହାକୁ କହିବା, ସିଏ ହେଲା ଆମର ଦାନ୍ତ। ତାହେଲେ ସେ କହିଛି ଦାନ୍ତର ବହିରାବରଣ କେଉଁ ଉପାଦାନକୁ ନେଇ ଗଠିତ? କେଉଁ ଉପାଦାନ ନା ଏଇଟା ହେଇଯିବ ଆମର ଅପସନ୍ ସି ହେଇଯିବ, କ୍ୟାଲସିୟମ ଫସ୍ଫେଟକୁ ନେଇକି ଗଠିତ। ତାହେଲେ କ୍ୟାଲସିୟମ ଫସ୍ଫେଟ୍ର ଫର୍ମୁଲା କ'ଣ ପିଲାମାନେ? କ୍ୟାଲସିୟମ ଫସ୍ଫେଟ୍ର ଫର୍ମୁଲା ହେଲା Ca3PO4 whole 2, Ca3PO4 whole 2, calcium ଫସ୍ଫେଟ୍ର formula. ତାହେଲେ ଦାନ୍ତର ବହିରାବରଣ କେଉଁ ଉପାଦାନକୁ ନେଇ ଗଠିତ? କ୍ୟାଲସିୟମ ଫସ୍ଫେଟ୍କୁ ନେଇ ଗଠିତ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରନ୍ଧନକୁ ଦ୍ରୁତତର କରିବା ପାଇଁ ନିମ୍ନୋକ୍ତ କେଉଁ ଯୌଗିକଟି ବ୍ୟବହାର କରାଯାଏ? ତାହେଲେ ରନ୍ଧନକୁ ଦ୍ରୁତତର କରିବା ପାଇଁ ମାନେ ଘରେ ଦେଖିଥିବ, ଘରେ ତୁମମାନଙ୍କ ମା ଯେତେବେଳେ ମଟର ସିଝାନ୍ତି, ମଟର ସିଝେଇଲା ବେଳେ ମଟରଟା ଶୀଘ୍ର ସିଝିଯିବା ପାଇଁ ସେଥିରେ କ'ଣ ପକାଇ ଦିଅନ୍ତି? ଟିକେ ସୋଡ଼ା ପକାଇ ଦିଅନ୍ତି। ସୋଡ଼ା ପକାଇବା ଫଳରେ କ'ଣ ହୁଏ? ମଟରଟା ଶୀଘ୍ର ସିଝିଯାଏ। ତାହେଲେ ସେ କଥା କହିଛି, ରନ୍ଧନକୁ ଦ୍ରୁତତର କରିବା ପାଇଁ ଆମେ କେଉଁ ଯୌଗିକକୁ ବ୍ୟବହାର କରୁଛେ? ଆମେ ଖାଇବା ସୋଡ଼ାକୁ ବ୍ୟବହାର କରୁଛେ। ତାହେଲେ ସେଇ ଖାଇବା ସୋଡ଼ାର ଫର୍ମୁଲା କ'ଣ ପିଲାମାନେ ବା ତାର ସଂକେତ କ'ଣ? NaHCO3, sodium bicarbonate. କ'ଣ? ସୋଡ଼ିୟମ ବାଇକାର୍ବୋନେଟ୍, ଯାହାର ଫର୍ମୁଲା ହେଲା କ'ଣ? NaHCO3, sodium bicarbonate, sodium bicarbonate, bicarbonate. ବୁଝିହେଲା? ତାହେଲେ ରନ୍ଧନକୁ ଦ୍ରୁତତର କରିବା ପାଇଁ ନିମ୍ନୋକ୍ତ କେଉଁ ଯୌଗିକକୁ ବ୍ୟବହାର କରାଯାଏ? ସୋଡ଼ିୟମ ବାଇକାର୍ବୋନେଟ୍, ଯାହାର ଫର୍ମୁଲା ହେଲା NaHCO3। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବ୍ରୋଞ୍ଜ କେଉଁ ଦୁଇଟି ଧାତୁର ମିଶ୍ର ଧାତୁ ଅଟେ? ତାହେଲେ ସେ ପଚାରିଲା ବ୍ରୋଞ୍ଜଟା କେଉଁ ଦୁଇଟି ଧାତୁର ମିଶ୍ର ଧାତୁ? ତାହେଲେ ମିଶ୍ର ଧାତୁ କହିଲେ କ'ଣ? ମିଶ୍ର ଧାତୁ ହେଲା ଦୁଇଟା ଧାତୁର କ'ଣ ଏକ ସମଜାତୀୟ ମିଶ୍ରଣ ବା ଧାତୁ ଆଉ ଅଧାତୁ ଦୁଇଟା ଯାକ ମିଶିଥିବ, ତାହେଲେ ତାକୁ ଆମେ କ'ଣ କହିବା? ମିଶ୍ର ଧାତୁ ବୋଲି କହିବା। ତାହେଲେ ବ୍ରୋଞ୍ଜଟା କାହାର ମିଶ୍ର ଧାତୁ? ଆମର କପର ପ୍ଲସ୍ ଟିନ୍। କ'ଣ? କପର ପ୍ଲସ୍ ଟିନ୍, ଯେଉଁଟାକି ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। କପର, ତମ୍ବା ପାଇଁ ଆମେ କପର ଲେଖିବା, ପ୍ଲସ୍ ଟିନ୍ ପାଇଁ ଆମେ SN ଲେଖିବା, କପର ପ୍ଲସ୍ ଟିନ୍। ତାହେଲେ କପର ପ୍ଲସ୍ ଟିନ୍ ହେଲା କ'ଣ? ବ୍ରୋଞ୍ଜର। ବ୍ରୋଞ୍ଜ କାହା କାହାର ମିଶ୍ର ଧାତୁ ହେଲା? କପର ପ୍ଲସ୍ ଟିନ୍ର। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନ ଅକ୍ସାଇଡ୍ ଗୁଡ଼ିକ ମଧ୍ୟରୁ କେଉଁଟି ଏମ୍ଫୋଟେରିକ୍? ତାହେଲେ ଏଠି ଆମକୁ କେତେ ଚାରିଟା ଅକ୍ସାଇଡ୍ ଦେଇଛି। ସେ ପଚାରୁଛି ଏମାନଙ୍କ ମଧ୍ୟରୁ କେଉଁଟା ଏମ୍ଫୋଟେରିକ୍ ହେବ। ତାହେଲେ ଏମ୍ଫୋଟେରିକ୍ ମାନେ କ'ଣ? ଏମ୍ଫୋଟେରିକ୍ ହେଲା କ'ଣ ନା ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳୀୟ ଓ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି, ତାହାକୁ ଆମେ କ'ଣ କହିବା? ଏମ୍ଫୋଟେରିକ୍ ଅକ୍ସାଇଡ୍ କହିବା। ଯିଏ ଉଭୟ ଅମ୍ଳୀୟ, ଉଭୟ ଏସିଡିକ୍ ଆଉ ବେସିକ୍ କ୍ୟାରେକ୍ଟର ଦେଖାନ୍ତି, ତାହେଲେ ତାଙ୍କୁ ଆମେ କ'ଣ କହିବା? ଏମ୍ଫୋଟେରିକ୍ ଅକ୍ସାଇଡ୍ ବୋଲି କହିବା। ତାହେଲେ ଆମର ଦୁଇଟା ଏମ୍ଫୋଟେରିକ୍ ଅକ୍ସାଇଡ୍ ରହିଥିଲା, ଗୋଟେ ହେଲା ଆଲୁମିନିୟମ ଅକ୍ସାଇଡ୍ ଆଉ ଗୋଟେ ହେଲା ଜିଙ୍କ ଅକ୍ସାଇଡ୍। ଆଲୁମିନିୟମ ଅକ୍ସାଇଡ୍ ଆଉ ଗୋଟେ ହେଲା ଜିଙ୍କ ଅକ୍ସାଇଡ୍। ତାହେଲେ ଏଇ ଦୁଇଟା ହେଲା ଆମର ଏମ୍ଫୋଟେରିକ୍। ତାହେଲେ ଦେଖ, ଆମର ଅପସନ୍ ଭିତରେ କ'ଣ କ'ଣ ରହିଛି? ଆମର ଆଲୁମିନିୟମ ଅକ୍ସାଇଡ୍ ରହିଛି। ତାହେଲେ ଅପସନ୍ ସି ହେଇଯିବ right answer, Al2O3, aluminium oxide ଏକ ଏମ୍ଫୋଟେରିକ୍ ଅକ୍ସାଇଡ୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତା କ୍ରମ ଅନୁଯାୟୀ କେଉଁଟି ଠିକ୍? ତାହେଲେ ଏଠି ଦେଖ, ଏଠି ଦେଇଦେଇଛି କେତେଟା, ଚାରିଟା ଅପସନ୍ ଦେଇଛି ଆମକୁ। ତାହେଲେ ଦେଖିବା ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ହେବ। ତାହେଲେ ଧାତୁର ପ୍ରତିକ୍ରିୟାଶୀଳତା ଅନୁକ୍ରମଟି ଫାଷ୍ଟ ଲେଖିବା। ତାହେଲେ ଧାତୁର ପ୍ରତିକ୍ରିୟାଶୀଳତା ଅନୁକ୍ରମ କ'ଣ ରହିଥିଲା? ଫାଷ୍ଟ ରହିଥିଲା sodium, potassium, calcium, magnesium, aluminium, zinc, hydrogen। ହଁ, ଦେଖ ଏଠି potassium, sodium, calcium, magnesium, aluminium, zinc, iron, lead, ତାପରେ ଆସିବ ହାଇଡ୍ରୋଜେନ୍, ତାପରେ ଆସିବ କପର, ମର୍କ୍ୟୁରି, ତାପରେ ଆସିବ ସିଲଭର, ତାପରେ ଆସିବ କ'ଣ? ଗୋଲ୍ଡ। କ'ଣ କ'ଣ ରହିଲା? Potassium, sodium, calcium, magnesium, aluminium, zinc, iron, lead, hydrogen, copper, mercury, silver, gold। ତାହେଲେ ହେଇଗଲା ଆମର କ'ଣ ପ୍ରତିକ୍ରିୟାଶୀଳତା ଅନୁକ୍ରମଣ, ଆମ ଧାତୁ ଗୁଡ଼ିକ ଲେଖିଦେଲେ। ତାହେଲେ ଦେଖ, ବର୍ତ୍ତମାନ ଆମେ ଦେଖିବା କେଉଁଠି ଆମର ସଠିକ୍ କ୍ରମ ରହିଛି। ତାହେଲେ ଦେଖ, ଏଠାରେ ସୋଡ଼ିୟମ ରହିଲା ଉପରେ, ତା ତଳକୁ ରହିଛି କପର, ତାପରେ ମ୍ୟାଗ୍ନେସିୟମ। ଏଠି କ'ଣ ମିଶାମିଶି ହେଇକି ରହିଛି। ତାହେଲେ ଆମର ଅପସନ୍ ଡିଟା ହେଇଯିବ ରାଇଟ୍ ଆନ୍ସର। ଦେଖ, ପ୍ରତ୍ୟେକ ଅପସନ୍କୁ ଠିକ୍ସେ ଦେଖିବ। ଦେଖ, ତାହେଲେ ଏଇଠି ଆମର ଦେଖ, ଏଇଠି ଏ ୟୁ। ତାହେଲେ ଦେଖ, ଏଇଠି ରହିଲା ଏ ୟୁ, ତଳ ଆଡ଼ୁ ଦେଖ, ତାପରେ ରହିଲା କପର, ତାପରେ ରହିଲା ମ୍ୟାଗ୍ନେସିୟମ, ତାପରେ ରହିଲା ଯାଇକି ସୋଡ଼ିୟମ। ତାମାନେ ଏଇଟା କ'ଣ ସାନରୁ ବଡ଼ କ୍ରମରେ ସଜା ହେଇକି ଅଛି। ତାହେଲେ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର। ତାହେଲେ ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତା କ୍ରମ ଅନୁଯାୟୀ କେଉଁଟି ଠିକ୍ ହେଲା? ଆମର ଏଇ ଅପସନ୍ ଡିଟା। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ଧାତୁକୁ କିରୋସିନରେ ବୁଡ଼ାଇ ରଖାଯାଏ? ତାହେଲେ କେଉଁ ଧାତୁକୁ ଆମେ କିରୋସିନରେ ବୁଡ଼ାଇକି ରଖିବା ନା ସୋଡ଼ିୟମ ଧାତୁକୁ। କେଉଁ ଧାତୁକୁ? ସୋଡ଼ିୟମକୁ। କାହିଁକି ତାକୁ କିରୋସିନରେ ବୁଡ଼ାଇକି ରଖାଯାଏ ନା କାରଣ ସୋଡ଼ିୟମକୁ ଯଦି ଆମେ ଖୋଲାରେ ରଖିଦେବା, ସେ ହେଲା ଅଧିକ ପ୍ରତିକ୍ରିୟାଶୀଳ। ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଯେହେତୁ, ତାକୁ ଯଦି ଆମେ ଖୋଲାରେ ରଖିଦେବା, ତାହେଲେ ସେ ବାୟୁ ସହିତ ମଧ୍ୟ ରାସାୟନିକ ପ୍ରତିକ୍ରିୟା କରି ଜଳି ଉଠିବ। ତାକୁ ଯଦି ଆମେ ଥଣ୍ଡା ଜଳରେ ମଧ୍ୟ ରଖିବା, ତାହେଲେ ସେଥିରେ ବି ମଧ୍ୟ ସେ ରିଆକ୍ସନ୍ ମଧ୍ୟ କରି ଉଠିବ। ତାହେଲେ ସେଥିପାଇଁ ତାକୁ ବାୟୁରେ ରଖାଯାଏ ନାହିଁ କି ଥଣ୍ଡା ଜଳରେ ମଧ୍ୟ ଭର୍ତ୍ତି କରିକି ରଖାଯାଏ ନାହିଁ। ତାହେଲେ ତାକୁ କେଉଁଠି ରଖାଯାଏ? ସୋଡ଼ିୟମକୁ କେଉଁଠି? କିରୋସିନରେ ବୁଡ଼ାଇକି ରଖାଯାଏ। କାହିଁକି ନା ସେ ହେଲା ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହୋଇଥିବାରୁ ତାକୁ ସେଥିପାଇଁ କିରୋସିନରେ ବୁଡ଼ାଇକି ରଖାଯାଏ। ତାହେଲେ ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ଅମ୍ଳରାଜରେ କେଉଁ ଧାତୁ ଦ୍ରବୀଭୂତ ହୋଇପାରେ? ତାହେଲେ ଅମ୍ଳରାଜ କ'ଣ? ଅମ୍ଳରାଜ ବା ଆକ୍ୱାରେଜିଆ କ'ଣ? ଆକ୍ୱାରେଜିଆ ହେଲା କ'ଣ ବା ଅମ୍ଳରାଜ କ'ଣ ନା ଆମର 3 ଭାଗ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍, 3 ଭାଗ ହେଲା ଗାଢ଼ concentrate hydrochloric acid plus 1 ଭାଗ ହେଲା କ'ଣ concentrate nitric acid, HNO3, nitric ଏସିଡ୍ର ମିଶ୍ରଣ। ତାକୁ ଆମେ କ'ଣ କହୁଛେ? ଆକ୍ୱାରେଜିଆ ବା ଅମ୍ଳରାଜ ବୋଲି କହୁଛେ। ତାହେଲେ ତାର ଅନୁପାତ କେତେ? 3:1। ତାହେଲେ ଦେଖ, ଏଇ ଯେଉଁ ଅମ୍ଳରାଜ, ତାହେଲେ ଇଏ କେଉଁ ଧାତୁ କାହାକୁ ସେ ଦ୍ରବୀଭୂତ କରିବାର କ୍ଷମତା ତାର ରହିଛି? ଏଗୁଟା ହେଇଯିବ ଆମର ଗୋଲ୍ଡ ଆଉ ପ୍ଲାଟିନମକୁ। କାହାକୁ କାହାକୁ? ଗୋଲ୍ଡ ଆଉ ପ୍ଲାଟିନମ। ଗୋଲ୍ଡ ଆଉ ପ୍ଲାଟିନମକୁ ଦ୍ରବୀଭୂତ କରିବାର କ୍ଷମତା ତା ପାଖରେ ରହିଛି। ତାହେଲେ ଏଇଠି ଆମର ପାଖରେ ରହିଛି ଏ ୟୁ ରହିଛି। ତାହେଲେ ଏ ୟୁ ହେଲା ଗୋଲ୍ଡ, ଗୋଲ୍ଡକୁ ସେ ଦ୍ରବୀଭୂତ କରିବାର କ୍ଷମତା ତା ପାଖରେ ରହିଛି। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅମ୍ଳରାଜରେ ଗାଢ଼ ନାଇଟ୍ରିକ୍ ଏସିଡ୍ ଓ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ। ତାହେଲେ ଟିକେ ପୂର୍ବରୁ ଆମେ କଲେ କ'ଣ ନା 3 ଭାଗ ହେଲା ଆମର concentrate hydrochloric acid HCl plus ଗୋଟେ ଭାଗ ହେଲା ଆମର କନସେନ୍ଟ୍ରେଟ୍ ନାଇଟ୍ରିକ୍ ଏସିଡ୍ HNO3। ଏ ଦୁଇଟା ଯାକ ମିଶିଗଲେ ଆମେ ତାକୁ କ'ଣ କହୁଛେ? ଅମ୍ଳରାଜ କହୁଛେ। ତାହେଲେ କନସେନ୍ଟ୍ରେଟ୍ HClଟା ହେଲା 3 ଭାଗ, HNO3 nitric acid ହେଲା ଗୋଟେ ଭାଗ। ତାହେଲେ ଏହାର ଅନୁପାତ ହେଲା 3:1 ଅନୁପାତ। କିନ୍ତୁ ଆମକୁ ପ୍ରଶ୍ନରେ କ'ଣ ଦେଇଛି ଟିକେ ଭଲ ଭାବରେ ଦେଖ। ଦେଇଛି ପ୍ରଶ୍ନରେ ଦେଇଛି ଗାଢ଼ ନାଇଟ୍ରିକ୍ ଏସିଡ୍। ତାହେଲେ ଫାଷ୍ଟ ଦେଇଦେଲା ନାଇଟ୍ରିକ୍ ଏସିଡ୍, ତାପରେ ଦେଲେ ଯାଇକି ଗାର୍ଡ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବିଷୟରେ। ତାହେଲେ ଗାର୍ଡ ନାଇଟ୍ରିକ୍ ଏସିଡ୍ ଯେହେତୁ ଫାଷ୍ଟ ଦେଇଛି, ତାହେଲେ କ'ଣ ନେବା ଆମେ? ନାଇଟ୍ରିକ୍ ଏସିଡ୍ କେତେ ଭାଗ ନେଉଛେ? ଗୋଟିଏ ଭାଗ। ତାପରେ ଯାଇକି ହାଇଡ୍ରୋକ୍ଲୋରିକ୍ ଏସିଡ୍ ତିନି ଭାଗ। ତାହେଲେ କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍, 1:3। କାରଣ ଫାଷ୍ଟ ସେ ପଚାରିଛି ନାଇଟ୍ରିକ୍ ଏସିଡ୍ କଥା ପଚାରିଛି, ତାପରେ ଯାଇକି ହାଇଡ୍ରୋକ୍ଲୋରିକ୍ ଏସିଡ୍ କଥା ପଚାରିଛି। ତାହେଲେ ଅନୁପାତ କ'ଣ ହେଇଯିବ? 1:3। ବୁଝିହେଲା? ଯଦି ସେ ସିଧା ସିଧା ପଚାରିଥାନ୍ତା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ର ଅନୁପାତ କେତେ, ତାହେଲେ 3:1 ଅନୁପାତ ଲେଖିଥାନ୍ତ। ସେ କ'ଣ କରୁଛି? ଏଠି ଟିକେ ଓଲଟେଇ ଦେଇଛି, ଆଗେ ନାଇଟ୍ରିକ୍ ଏସିଡ୍ ଲେଖିଛି, ତାପରେ ଯାଇକି ହାଇଡ୍ରୋକ୍ଲୋରିକ୍ ଏସିଡ୍। ତାହେଲେ ସେଠି ଅନୁପାତ କେତେ ହେଇଯିବ? 1:3। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକକୁ କ'ଣ କହନ୍ତି? ତାହେଲେ ପ୍ରକୃତିରୁ ଆମେ ଯାହାକୁ ଆମେ ଉତ୍ପାଦନ କରୁଛେ, ତାହେଲେ ତାକୁ କ'ଣ କହିବା? ତାକୁ ଆମେ ଖଣିଜ ବୋଲି କହିବା। ଯେଉଁ ମୌଳିକ ବା ଯୌଗିକ ଆମେ ପାଉଛେ, ତାକୁ କ'ଣ କହିବା? ଖଣିଜ ବୋଲି କହିବା। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର, ଖଣିଜ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରୋପିନ୍ ଅଣୁରେ କେତୋଟି ସହସଂଯୋଜକ ବନ୍ଧ ରହିଛି? ତାହେଲେ ପ୍ରୋପିନ୍ ଫର୍ମୁଲା ଏଠି ଦେଇଦେଇଛି, C3H6 ଦେଇଦେଇଛି। ତାହେଲେ ଲେଖିବା ପ୍ରୋପିନ୍, ଆଗେ ତା ଷ୍ଟ୍ରକ୍ଚର ଲେଖିଦେବା। ଦେଖ, ପ୍ରୋପିନ୍ ମାନେ ପ୍ରୋପ୍ ହେଲା ତିନିଟା କାର୍ବନ ଲେଖିଦେଲେ। ପ୍ରୋପିନ୍ EN ଅଛି, ତା ମାନେ ଏଠି ଆସିବ ଆମର କ'ଣ? ଡବଲ ବଣ୍ଡ ଆସିଯିବ। ତାହେଲେ ଏଇଟା କ'ଣ ହେଇଯିବ? CH3 single bond CH double bond CH2। ଏଇଟା ହେଇଯିବ ଆମର ପ୍ରୋପିନ୍। ତାହେଲେ ଦେଖ, ଆକୁ ଆମେ ସଜେଇଦେବା। ଦେଖ, ଇଏ ହେଇଗଲା ଆମର କ'ଣ? CH3, ଇଏ ହେଲା ଆମର CH, ଏଠି ହେଲା ଆମର ଦୁଇ ବନ୍ଧ, ଏଠି ଗୋଟେ H, ଏଠି ଗୋଟେ H। ତାହେଲେ ଦେଖ, ସବୁଠି H H ଲଗେଇ ଦିଅ। ହେଇଗଲା ଆମର CH3 single bond CH double bond CH2। ଦେଖିଦିଅ ସବୁଠି କାର୍ବନ ଭ୍ୟାଲେନ୍ସି ସାଟିସ୍ଫାଏ ହେଇଛି ନା ନାହିଁ। 1, 2, 3, 4, ଏଇଟା କରିଛି। 1, 2, 3, 4, ଏ କାର୍ବନ ମଧ୍ୟ ଭ୍ୟାଲେନ୍ସ ସାଟିସ୍ଫାଏ ଅଛି। ଏ କାର୍ବନକୁ ଦେଖ, 1, 2, 3, 4। ତାର ମାନେ ଏଇଟା ଆମେ ପ୍ରୋପିନ୍ ଷ୍ଟ୍ରକ୍ଚର ବର୍ତ୍ତମାନ ଲେଖିଦେଲେ, CH3 single bond CH double bond CH2। Propene ଦେଖ, C3H6 ହେଉଛି ନା ନାହିଁ? 1, 2, 3, ତିନିଟା C, H କେତେଟା? H6, 3, 2, 5, 1, 6, ତାହେଲେ ଛଅଟା H ହେଇଗଲା। ବର୍ତ୍ତମାନ ସେ ପଚାରିଛି, ଏଇ ପ୍ରୋପିନ୍ ଅଣୁରେ କେତୋଟି ସହସଂଯୋଜକ ବନ୍ଧ ରହିଛି? ତାହେଲେ ସହସଂଯୋଜକ ବନ୍ଧ କ'ଣ? ସହସଂଯୋଜକ ବନ୍ଧ ହେଲା ଦୁଇଟା ଇଲେକ୍ଟ୍ରନ୍ କ'ଣ କରିଥିବେ? ସେୟାର କରିଥିବେ। ସେୟାର କରିକି ଭାଗ ହେଇକି କ'ଣ ହେଇଥିବ? ଗୋଟେ ବନ୍ଧ ଗଠନ କରିଥିବେ। ତାହେଲେ ଦେଖ, ଏଠି କେତେଟା ବନ୍ଧ ସେ ଗଠନ କରିଛି? ଏଠି ଗୋଟେ, 1, 2, ଦେଖ ଏଠି 1, 2, 3, 4, 5, 6, 7, 8, 9। ତାହେଲେ କେତେଟା ସହସଂଯୋଗ ବନ୍ଧ ହେଲା? ନଅଟା ସହସଂଯୋଗ ବନ୍ଧ। ତାହେଲେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ତାହେଲେ ପ୍ରୋପିନ୍ ଅଣୁରେ କେତୋଟି ସହସଂଯୋଜକ ବନ୍ଧ ରହିଛି? ନଅଟି ସହସଂଯୋଜକ ବନ୍ଧ ରହିଛି। ହେଲା, ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକର ଏକ ଅଣୁରେ ସର୍ବନିମ୍ନ କେତୋଟି କାର୍ବନ ପରମାଣୁ ଥିଲେ ଆଇସୋମର ହୋଇପାରିବ? ତାହେଲେ ହାଇଡ୍ରୋକାର୍ବନ କାର୍ବନ ଆଉ ହାଇଡ୍ରୋଜେନକୁ ନେଇ ଗଠିତ, ସେଇ କମ୍ପାଉଣ୍ଡକୁ ଆମେ କ'ଣ କହିବା? ହାଇଡ୍ରୋକାର୍ବନ କହିବା। ତାହେଲେ ପୃକ୍ତ କ'ଣ ନା ତାଙ୍କ ମଧ୍ୟରେ କାର୍ବନ କାର୍ବନ ମଧ୍ୟରେ କ'ଣ ହେଇଥିବ? ସିଙ୍ଗଲ ବଣ୍ଡ ରହିଥିବ, ଏକ ବନ୍ଧ ରହିଥିବ। ତାହେଲେ ତାକୁ ଆମେ କ'ଣ କହିବା? ପୃକ୍ତ ହାଇଡ୍ରୋକାର୍ବନ। ତ ସେ ପଚାରିଲା, ଏଇ ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକର ଅଣୁରେ ସର୍ବନିମ୍ନ କେତୋଟି କାର୍ବନ ପରମାଣୁ ଥିଲେ ତାକୁ ଆମେ ଆଇସୋମର ସମ୍ଭବ ହୋଇପାରିବ ବୋଲି କହିପାରିବା? ତାହେଲେ ଆଇସୋମର ମାନେ କ'ଣ? ଆଇସୋମର ହେଲା କ'ଣ ନା ଆଇସୋମର ହେଲା ମଲେକୁଲାର ଫର୍ମୁଲା ସମାନ ଥିବ, କିନ୍ତୁ ସେମାନଙ୍କର ଷ୍ଟ୍ରକ୍ଚର ଅଲଗା ଅଲଗା ହେଇଥିବ। ତାହେଲେ ତାକୁ ଆମେ କ'ଣ କହିବା? ଆଇସୋମର ବୋଲି କହିବା। ଯେମିତିକି ଆମର ଦେଖ, ତାହେଲେ କେତୋଟି କାର୍ବନ ପରମାଣୁ ସର୍ବନିମ୍ନ ଦରକାର? ଚାରୋଟି କାର୍ବନ ପରମାଣୁ ସର୍ବନିମ୍ନ ଦରକାର। ଯେମିତିକି ଆମେ ତୁମମାନେ ପିଲାମାନେ ତୁମମାନଙ୍କର ବ୍ୟୁଟେନ୍ ଦେଖ, ଏଇଟା ହେଲା ଆମର ବ୍ୟୁଟେନ୍। ଏଠି ହାଇଡ୍ରୋଜେନ୍ ଯଦି ଆମେ ଲଗେଇଦେବା, ଏଇ ସବୁ ଜାଗାରେ ଆମେ ହାଇଡ୍ରୋଜେନ୍ ଲଗେଇଦେବା, ତାହେଲେ ଇଏ ହେଇଗଲା ବ୍ୟୁଟେନ୍। ତାହେଲେ ଏମିତି ଷ୍ଟ୍ରକ୍ଚର ଲେଖିପାରିବା। ଆକୁ ଏଇପରିକା ଷ୍ଟ୍ରକ୍ଚର ମଧ୍ୟ ଲେଖାଯାଏ। ଦେଖ, ଆକୁ ଏଇପରିକା ମଧ୍ୟ ଲେଖାଯାଏ। ତାହେଲେ ସେଇ କାର୍ବନ ଚାରିଟା, 1, 2, 3, 4, କାର୍ବନ ଚାରିଟା, କେବଳ ଏ ଜାଗାରେ ଆମେ ହାଇଡ୍ରୋଜେନ୍ ଲଗେଇଦେବା। ତାହେଲେ ଦେଖ, ଏ ମଧ୍ୟ ହେଇଗଲା ଆମର କ'ଣ ନା ତାଙ୍କର କ'ଣ ମଲେକୁଲାର ଫର୍ମୁଲା ସମାନ, କିନ୍ତୁ ସେମାନଙ୍କର ଷ୍ଟ୍ରକ୍ଚର ଅଲଗା ଅଲଗା ହେଇଥିବ। ତାହେଲେ ତାକୁ ଆମେ କ'ଣ କହିବା? ଆଇସୋମର ବୋଲି କହିବା। ତାହେଲେ ଦେଖ, ସେ ପଚାରିଛି, ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକର ଏକ ଅଣୁରେ ସର୍ବନିମ୍ନ କେତୋଟି କାର୍ବନ ପରମାଣୁ ଥିଲେ ଆଇସୋମର ହୋଇପାରିବ? ନା ସର୍ବନିମ୍ନ ଚାରୋଟି କାର୍ବନ ପରମାଣୁ ରହିଥିଲେ ସେଠି ଆଇସୋମର ସମ୍ଭବ ହୋଇପାରିବ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କାର୍ବନ କାର୍ବନ ମଧ୍ୟରେ ବନ୍ଧ ଗଠନ କରି ବୃହତ ଅଣୁ ଗଠନ କରିବାକୁ କ'ଣ କହନ୍ତି? କାର୍ବନ କାର୍ବନ ମଧ୍ୟରେ ଏଇଭଳିଆ ଦେଖ, କାର୍ବନ କାର୍ବନ ଏମିତି ତୁମର ଲଙ୍ଗ ଚେନ୍ ଚାଲିଥିବ, ଦୀର୍ଘ ଶୃଙ୍ଖଳ ସେ ଗଠନ କରେ, ପୁରା ଏମିତି ଲମ୍ବା ଚେନ୍ ଏମିତି ଚାଲିଥିବ। ତାହେଲେ ଯେଉଁ କାର୍ବନ କାର୍ବନ ମଧ୍ୟରେ ବନ୍ଧ ଗଠନ କରି ବୃହତ ଅଣୁ ସୃଷ୍ଟି କରିବାକୁ କ'ଣ କୁହାଯାଏ? ସେ ଗୁଣକୁ କ'ଣ କୁହାଯାଏ? କ୍ୟାଟିନେସନ୍ ଗୁଣ କୁହାଯାଏ। କ'ଣ? କ୍ୟାଟିନେସନ୍। ତାହେଲେ ଅପସନ୍ ବିଟା ହେଇଯିବ ରାଇଟ୍ ଆନ୍ସର, କ୍ୟାଟିନେସନ୍ ହେବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍।
ଦେଖ, ଦେଇଛି କ'ଣ? କେଉଁ ମୌଳିକ କ୍ୟାଟିନେସନ୍ ଧର୍ମ ପ୍ରଦର୍ଶନ କରନ୍ତି? ତାହେଲେ କ୍ୟାଟିନେସନ୍ କ'ଣ ହେଲା? କାର୍ବନ କାର୍ବନ ମଧ୍ୟରେ ବନ୍ଧ ଗଠନ କରି ବୃହତ ଅଣୁ ଗଠନ କରିବା ଗୁଣକୁ କ୍ୟାଟିନେସନ୍ କହନ୍ତି। ତାହେଲେ ସେଇ କ୍ୟାଟିନେସନ୍ ଧର୍ମ କେଉଁ ମୌଳିକର ରହିଛି? କାର୍ବନର ରହିଛି। ଫାର୍ଷ୍ଟ ଦେଖିଲେ ଆମେ କାର୍ବନ, ତା ସହିତ ସିଲିକନର ମଧ୍ୟ ରହିଛି। ତାହେଲେ ଉତ୍ତର ହେଇଯିବ କାର୍ବନ ଆଣ୍ଡ ସିଲିକନ୍। କାର୍ବନ ଆଉ ସିଲିକନ୍ କ୍ୟାଟିନେସନ୍ ଧର୍ମ ପ୍ରଦର୍ଶନ କରନ୍ତି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଆଇସୋମର ସମ୍ଭବ? ତାହେଲେ ଏଠି ଦେଇଛି ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍। ତାହେଲେ ସମସ୍ତଙ୍କୁ ଆମେ ଫର୍ମୁଲା ଲେଖିଦେବା। ମିଥେନ୍ ହେଲା ଆମର କ'ଣ? CH4। Ethane ହେଲା ଆମର କ'ଣ? C2H6 ହେଲା ଇଥେନ୍। ପ୍ରୋପେନ୍ ହେଲା ଆମର କ'ଣ? C3H8 ହେଲା ଆମର ପ୍ରୋପେନ୍। ବ୍ୟୁଟେନ୍ ହେଲା ଆମର C4H10 ହେଇଗଲା ଆମର ବ୍ୟୁଟେନ୍। ତାହେଲେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଆଇସୋମର ସମ୍ଭବ ହୋଇପାରିବ? ମୁଁ ଆଇସୋମର ମାନେ କ'ଣ? ଆଇସୋମର ହେଇଥିବ ମଲେକୁଲାର ଫର୍ମୁଲା ସମାନ, କିନ୍ତୁ ସେମାନଙ୍କ ଷ୍ଟ୍ରକ୍ଚର ଅଲଗା ଅଲଗା ହେଇଥିବ। କିନ୍ତୁ ଆଇସୋମର ହେବା ପାଇଁ ସର୍ବନିମ୍ନ ଚାରୋଟି କାର୍ବନ ପରମାଣୁ ଆମର ଆବଶ୍ୟକ ହୋଇଥାଏ। ତାହେଲେ ସର୍ବନିମ୍ନ ଚାରୋଟି କାର୍ବନ ପରମାଣୁ କେଉଁଠି ଅଛି? ବ୍ୟୁଟେନ୍। ତାହେଲେ ଏଇ ବ୍ୟୁଟେନ୍ ହେଲା C4H10। ତାହେଲେ କାର୍ବନ ପରମାଣୁ ସେଇଠି ଚାରି ଅଛି। ଆଉ କେଉଁ ଜାଗାରେ କାର୍ବନ ସଂଖ୍ୟା ଚାରି ନାହିଁ? କେଉଁଠି ଗୋଟେ ଅଛି, କେଉଁଠି ଦୁଇଟା, କେଉଁଠି ତିନିଟା। କିନ୍ତୁ ବ୍ୟୁଟେନ୍ ପାଖରେ କ'ଣ ଅଛି? କାର୍ବନ ସଂଖ୍ୟା ଚାରିଟା ଅଛି। ତାହେଲେ ଏଇ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ବ୍ୟୁଟେନ୍। ତାହେଲେ ବ୍ୟୁଟେନ୍ ହେଲା ଆମର କ'ଣ? ଆଇସୋମର ଦେଖେଇ ପାରିବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବେଞ୍ଜିନ୍ ଅଣୁ ମଧ୍ୟରେ କେତୋଟି ଦୁଇ ବନ୍ଧ ଅଛି? ଏହା ମଧ୍ୟରେ କେତୋଟା ଡବଲ ବଣ୍ଡ ରହିଛି? ତାହେଲେ ଫାର୍ଷ୍ଟ ବେଞ୍ଜିନ୍ ଷ୍ଟ୍ରକ୍ଚର କରିଦେବା। ଦେଖ, ବେଞ୍ଜିନ୍ ଷ୍ଟ୍ରକ୍ଚର ହେଲା ଏପରିକା ରିଙ୍ଗ ପରିକା। ଦେଖ, ଏହା ମଧ୍ୟରେ ଇଏ ହେଲା ଗୋଟେ ଡବଲ ବଣ୍ଡ, ଇଏ ହେଲା ଗୋଟେ ଡବଲ ବଣ୍ଡ, ଇଏ ଗୋଟେ ଡବଲ ବଣ୍ଡ। ଦେଖ, ଏଠି ଗୋଟେ ଡବଲ ବଣ୍ଡ, ତାପରେ ସିଙ୍ଗଲ, ପୁଣି ଡବଲ, ପୁଣି ସିଙ୍ଗଲ, ତାପରେ ଡବଲ, ପୁଣି ସିଙ୍ଗଲ। ତାହେଲେ କ'ଣ ହେଲା? ଏଇଠି ଦେଖ, ଏଇ ସବୁ ଜାଗାରେ କ'ଣ ରହିଥିବ? କାର୍ବନ ଆଉ ହାଇଡ୍ରୋଜେନ୍। ସବୁ ଜାଗାରେ ଏମିତି CH CH ରହିଥିବ। ହେଲା? ତାହେଲେ ୟା ଫର୍ମୁଲା କ'ଣ? ୟା ଫର୍ମୁଲା ହେଲା କ'ଣ? C6H6। ବେଞ୍ଜିନ୍ର ଫର୍ମୁଲା ହେଲା C6H6। ତାହେଲେ ୟା ଷ୍ଟ୍ରକ୍ଚର ହେଲା କ'ଣ? ଏଭଳିଆ। ଦେଖ, ଡବଲ, ସିଙ୍ଗଲ, ତାପରେ ପୁଣି ଡବଲ, ତାପରେ ପୁଣି ସିଙ୍ଗଲ, ତାପରେ ପୁଣି ଡବଲ, ତାପରେ ପୁଣି ସିଙ୍ଗଲ। ତାହେଲେ କେତେଟା ବନ୍ଧ ଏଠି ଦେଖିପାରୁଛ? ଇଏ ଗୋଟେ ଡବଲ ବଣ୍ଡ, ଇଏ ଗୋଟେ ଡବଲ ବଣ୍ଡ, ଇଏ ଗୋଟେ ଡବଲ ବଣ୍ଡ। ତାହେଲେ କେତେଟା ହେଲା? ତିନୋଟି ଦୁଇ ବନ୍ଧ ଦେଖାଯାଏ, ତିନିଟା ଡବଲ ବଣ୍ଡ ଦେଖାଯାଏ। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ବେଞ୍ଜିନ୍ ଅଣୁରେ କେତେଟା ତାହେଲେ ଦୁଇ ବନ୍ଧ ରହିଛି? ତିନୋଟି ଦୁଇ ବନ୍ଧ ରହିଛି। ଦେଖ, ଏଇଠି ଗୋଟେ, ଦେଖ, ଏଠି ଗୋଟେ ରହିଲା, ଏଠି ଗୋଟେ ରହିଲା, ଏଠି ଗୋଟେ ରହିଲା। ତାହେଲେ କେତେ ରହିଲା? ତିନୋଟି ରହିଲା। ବୁଝିହେଲା? ଠିକ୍ ଅଛି ପିଲାମାନେ। ଦେଖ, ଏଇଠି ତୁମେମାନେ ସେ କ୍ୱେଶ୍ଚିନ୍ ଭିଡ଼ିଓଟିକୁ ଆଉଥରେ ଭଲ ଭାବେ ମୂଳରୁ ଦେଖିବ, ପ୍ରତି କ୍ୱେଶ୍ଚିନ୍କୁ ନିଜେ ଗୋଟେ ଗୋଟେ କରିବ। ଦେଖ, ତୁମମାନଙ୍କ ପାଇଁ ଏଠି ଲାଷ୍ଟ ତୁମମାନଙ୍କ ପାଇଁ ଆନ୍ସର କି ରହିଛି। ଆନ୍ସର କି ମଧ୍ୟ ଚେକ୍ କରିବ, କେତେଟା ଭୁଲ କଲ, କେତେଟା ଠିକ୍ କଲ, ତୁମେମାନେ ନିଜେ ଜାଣିପାରିବ। ଠିକ୍ ଅଛି ପିଲାମାନେ, ଆଜିର ଆଲୋଚନାକୁ ଏଇଠି ରଖିବା। Okay, thank you.